ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପକ ଆଉ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କ ରାତିକୁ ମଜାଦାର କରିବା ପାଇଁ ଗୋଟେ ଭୟାନକ ରୋମାଞ୍ଚକ କାହାଣୀ ଶୁଣାଇଥାଏ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ ଜଙ୍ଗଲ ସିରିଜର ପାର୍ଟ 3। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଶୀଘ୍ର କରିଦିଅନ୍ତୁ, କାରଣ ଆଗକୁ ଆପଣମାନେ ଏହି ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ପାଇବେ। ତ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। ମୁଁ ଯେତେବେଳେ 10 ବର୍ଷର ହୋଇଥିଲି, ସେତେବେଳେ ମୋ ବାପା ନିଖୋଜ ହୋଇଯାଇଥିଲେ। ଆଜି ବି ମୋର ମନେ ଅଛି ସେଇ ଦିନ। ଆମେମାନେ ତାଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ତାଙ୍କର ସେଲଫୋନ୍ ନେଟୱାର୍କ କଭରେଜ ଏରିଆ ବାହାରେ କହୁଥିଲା। ମୋର ମାମା ଆଉ ମୁଁ ପୋଲିସ ଷ୍ଟେସନ ମଧ୍ୟ ଯାଇଥିଲୁ। ପୋଲିସର କର୍ମଚାରୀମାନେ ବି ତାଙ୍କୁ ଆମ ସହର ସାରା ବୁଲି ଖୋଜିଥିଲେ, କିନ୍ତୁ କାହାରିକୁ କିଛି ବି ସୁରାଗ ମିଳିଲା ନାହିଁ। ବାପାଙ୍କ ସାଙ୍ଗମାନେ ବି ତାଙ୍କ ବିଷୟରେ କିଛି ବି ଜାଣିନଥିଲେ। ମାମା କାନ୍ଦି କାନ୍ଦି ତାର ଅବସ୍ଥା ଖରାପ ହୋଇଯାଇଥିଲା ଓ ମୋତେ ବହୁତ ଭୟ ମଧ୍ୟ ଲାଗୁଥିଲା। ଆମେ ସବୁ ଭାବୁଥିଲୁ, କାହିଁ କିଛି ହୋଇଯାଇନି ତ ମୋ ବାବାଙ୍କୁ। ଶେଷରେ ଯେତେବେଳେ ମୋ ବାବାଙ୍କର ସେଲଫୋନ୍ ଟ୍ରାକ୍ କରାଗଲା, ସେତେବେଳେ ତାଙ୍କର ଶେଷ ଲୋକେସନ୍ ମିଳିଲା। ସେ ଲୋକେସନ୍ ଆଖପାଖର ନୁହେଁ। ତାଙ୍କର ଫୋନ୍ ଆମ ସହରଠାରୁ 1000 କିଲୋମିଟର ଦୂରରେ ଏକ ଜଙ୍ଗଲରେ ଶେଷ ଥର ପାଇଁ ଅନ୍ ହୋଇଥିଲା। ବାପା ତ ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ସେ ଆମ ପାଇଁ ଗୋଟିଏ ବଡ଼ ଅଣସୁଲଝା ପହେଲି ଛାଡ଼ିଗଲେ। ଆଜକୁ ପ୍ରାୟ 15 ବର୍ଷ ବିତିଯିବ ମୋ ବାବାଙ୍କୁ ଜଙ୍ଗଲରେ ହଜିଯିବାର, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୋ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଘୁରି ବୁଲେ, ଯାହା ମୋର ରାତିର ନିଦ ହଜେଇ ଦିଏ। କ'ଣ ମୋ ବାବା ଏବେ ବି ଜୀବିତ ଅଛନ୍ତି? ସେ କ'ଣ ପାଇଁ କାହାକୁ କିଛି ନ ଜଣାଇ ସେ ଜଙ୍ଗଲକୁ ଯାଇଥିଲେ? କ'ଣ ତାଙ୍କ ସାଥିରେ କିଛି ଭୟାନକ ଘଟଣା ଘଟିଛି? ସେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସେହି ଜଙ୍ଗଲରୁ ଫେରି ନାହାନ୍ତି? ଆମ ଘରଠାରୁ କିଛି କିଲୋମିଟର ଦୂରରେ ମୋର ବାବାଙ୍କର ଗୋଟେ ଅଫିସ୍ ଥିଲା, ଯେଉଁଠାରେ ସେ ଏକଲା କାମ କରନ୍ତି। ମୋ ବାବା ହେଉଛନ୍ତି ଜଣେ ଆର୍କିଓଲୋଜିଷ୍ଟ, ମାନେ ପୁରାତତ୍ତ୍ୱଜ୍ଞ, ଯେଉଁମାନେ ପୁରାତନ ଇତିହାସ ବା ମାଟି ତଳେ ପୋତି ହୋଇଥିବା ପୁରାତନ ସଭ୍ୟତା ବିଷୟରେ ସନ୍ଧାନ କରନ୍ତି। ସେ ତାଙ୍କର ପ୍ରାଇଭେଟ୍ ଅଫିସ୍ ଭିତରକୁ ବାହାର ଲୋକ କାହାରିକୁ ବି ଛାଡ଼ନ୍ତି ନାହିଁ। ସେ ବହୁତ ସିକ୍ରେଟଲି ନିଜର କାମ କରନ୍ତି। ଆଜି ପର୍ଯ୍ୟନ୍ତ ମୋ ମା ବି ତାଙ୍କର ପ୍ରାଇଭେଟ୍ ଅଫିସ୍ ବିଷୟରେ ଜାଣିନାହିଁ। ଥରେ ପିଲାବେଳେ ମୋ ଜନ୍ମଦିନରେ ବାବା ମୋତେ ତାଙ୍କର ସେହି ଗୁପ୍ତ ଠିକାନାକୁ ନେଇକରି ଯାଇଥିଲେ। ମୋର ଠିକ୍ ସେ ମନେ ଅଛି, ସେତେବେଳେ ସେ ମୋତେ କହିଥିଲେ କି ସେ ଏକ ଏମିତି ଜାଗା ଖୋଜୁଛନ୍ତି ଯେଉଁଠାରେ ବହୁତ ଧନ ସମ୍ପତ୍ତି ପୋତି ହୋଇ ରହିଛି। ପିଲାବେଳେ ମୋତେ ମୋ ମୁଣ୍ଡରେ ଏସବୁ କଥା କିଛି ପଶେନି, କିନ୍ତୁ ଗୋଟିଏ କଥା ମୋର ଆଜି ଯାଏଁ ମନେ ଅଛି, ଯାହା ବାପା ମୋତେ ସବୁବେଳେ କହୁଥିଲେ। ସେ କହୁଥିଲେ, ଏ ଦୁନିଆଟା ଆମ ଆଖିକୁ ଯେତେ ସିଧା ସାଧା ସରଳ ଦେଖାଯାଉଛି, ପ୍ରକୃତରେ ଏହା ଏତେ ସରଳ ନୁହେଁ। ପ୍ରକୃତିର ଗର୍ଭରେ ଏମିତି ବହୁତ କିଛି ଜିନିଷ ପୋତି ହୋଇ ରହିଛି, ଯାହାକୁ ସାଧାରଣ ମଣିଷ କେବେ ହେଲେ ବି ବୁଝିପାରିବେ ନାହିଁ। ଏହି ବାକ୍ୟର ଅର୍ଥ କ'ଣ ମୁଁ ଆଜି ଯାଏଁ ବି ଠିକ୍ସେ ବୁଝିପାରିଲି ନାହିଁ। ବାପା ସବୁବେଳେ କାହା କଥା କୁହନ୍ତି? ପ୍ରକୃତିର ଗର୍ଭରେ କ'ଣ ପୋତି ହୋଇ ରହିଛି? ହଁ, ଏସବୁ କଥା ମନେ ପଡ଼ିଲା ବେଳକୁ ମୋ ମୁଣ୍ଡର ଶିରା ଫାଟିଯାଉଛି। ଗତ ସପ୍ତାହରେ ମୋର 25ତମ ଜନ୍ମଦିନ ଗଲା। ମୁଁ ସେଦିନ ମୋ ବାବାଙ୍କର ସେହି ପୁରୁଣା ଭଙ୍ଗା ଅଫିସକୁ ବୁଲିବାକୁ ଯାଇଥିଲି। ବାବାଙ୍କ ନିଖୋଜ ହେବା ପରଠାରୁ ସେହି ଜାଗାକୁ କେହି ବି ଯାଇନାହାନ୍ତି। ମୁଁ ଯେତେବେଳେ ସେହି ଜାଗାକୁ ଗଲି, ସେତେବେଳେ ମୁଁ ରାସ୍ତା ଚିହ୍ନି ପାରିଲି ନାହିଁ, କାରଣ ରାସ୍ତା ଉପରେ ବଣବୁଦା ମାଡ଼ି ଯାଇଥିଲା। ଗଛର ଶୁଖିଲା ପତ୍ର ତଳେ ସେହି ଛୋଟିଆ ଘରର ଛାତ ପୁରା ଲୁଚି ଯାଇଥିଲା। ମୁଁ ପିଲାବେଳେ ମାତ୍ର ଥରେ ଏଠାକୁ ବାପାଙ୍କ ସାଙ୍ଗରେ ଆସିଥିଲି। ତା ପରଠାରୁ ମୁଁ ଆଗରୁ କେବେ ହେଲେ ବି ଏଠିକି ଆସିନାହିଁ। ଏହି ଛୋଟିଆ ଭଙ୍ଗା ଅଫିସ୍ ଭିତରେ ମୋ ବାବାଙ୍କ ବହୁତ କିଛି ସ୍ମୃତି ଲୁଚି ରହିଛି। ସେହି ଘରର ପୁରୁଣା ଜଙ୍ଗ ଲାଗିଯାଇଥିବା ଲୁହା ତାଲାକୁ ପଥରରେ ବାଡ଼େଇ ବାଡ଼େଇ ତାକୁ ଭାଙ୍ଗିଲା ପରେ ତାପରେ ମୁଁ ସେହି ଘର ଭିତରକୁ ପ୍ରବେଶ କଲି। ଘର ଭିତରର ଅବସ୍ଥା ବହୁତ ଖରାପ ଥିଲା। ଘର ଭିତରେ ଉପର ଛାତରୁ ଗୁଡ଼ିଆଣି ବସା ଓ ଛୋଟ ଛୋଟ ପକ୍ଷୀମାନେ ଘର କରି ରହିଥିଲେ। ଚାରିଆଡ଼େ ଆଙ୍ଗୁଳାଏ ମୋଟର ଧୂଳି ଜମିଥିଲା। ଉପରୁ ଛପର ଫାଟି ସୂର୍ଯ୍ୟର କିରଣ ଘରର ଚଟାଣରେ ପଡ଼ିଥିଲା।
ମୋତେ ଏଠାରେ ମୋର କିଛି କାମିକା ଜିନିଷ ମିଳିବ ବୋଲି ମୋର ଆଶା ବହୁତ କମ୍ ଥିଲା, କିନ୍ତୁ ତଥାପି ମୋର ବାବାଙ୍କ ଅଫିସକୁ ଭଲସେ ଦେଖିବାର ବହୁତ ମନେ ଥିଲା। ମୁଁ ଯେତେବେଳେ ସେହି ଘରେ ବାବାଙ୍କ ଅଫିସ ରୁମ୍ରେ କବାଟକୁ ଖୋଲିଦେଲି, ସେତେବେଳେ ସେହି ରୁମ୍ ଭିତରୁ ଦଳେ ଚେମିଣିଆ ଚେଁ ଚେଁ ହୋଇ ବାହାରକୁ ବାହାରି ପଡ଼ିଲେ। ସେଠାରେ ବାବାଙ୍କ କାଠର ଡେସ୍କକୁ ପୁରା ଉଇ ଖାଇଯାଇଥିଲା। ଡେସ୍କ ଉପରେ ଥିବା କାଗଜପତ୍ର ଏଣେ ତେଣେ ଖେଳେଇ ହୋଇ ଚାରିଆଡ଼େ ପଡ଼ିଥିଲା। ମୁଁ ମନେ ମନେ ଭାବୁଥାଏ, ମୁଁ କ'ଣ ପାଇଁ ଏଠିକି ଆସିଛି କେଜାଣି? ମୋ ମୁଣ୍ଡ ବୋଧେ ଖରାପ ହୋଇଗଲାଣି। ଏଠି ତ ଅଳିଆ ଛଡ଼ା ଆଉ କିଛି ବି ନାହିଁ। ମୋତେ ଏ ଜିଦ୍ ଛାଡ଼ିବାକୁ ପଡ଼ିବ। ଆଉ ମୁଁ କେତେଦିନ ମୁଁ ତାଙ୍କୁ ଏମିତି ଖୋଜୁଥିବି? ସେ ସତରେ ଆମକୁ ବୋଧେ ଛାଡ଼ି ଚାଲି ଯାଇଛନ୍ତି। ଯଦି ସେ ପ୍ରକୃତରେ ବଞ୍ଚିଥିବେ, ତାହେଲେ ତାଙ୍କର କ'ଣ ଆମ କଥା ଟିକେ ବି ମନେ ପଡ଼ୁନାହିଁ? 15 ବର୍ଷ ବିତିଗଲାଣି ତାଙ୍କର ନିଖୋଜ ହେବାର, କିନ୍ତୁ ଏ ପର୍ଯ୍ୟନ୍ତ ସେ ଆମମାନଙ୍କ ସହ ସମ୍ପର୍କ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁନାହାନ୍ତି? କ'ଣ ସତରେ ସେ ଆଉ ଏ ଦୁନିଆରେ ନାହାନ୍ତି? ମୁଁ ମନେ ମନେ ଏହିସବୁ କଥା ଭାବି ଭାବି ରୁମ୍ରୁ ବାହାରୁଥିଲି। ସେତେବେଳେ ମୋର ଆଖି ସେହି ରୁମ୍ରେ ଥିବା ଆଲମାରି ଉପରେ ପଡ଼ିଲା। ମୋ ମନ ଆଉ ସମ୍ଭାଳି ହେଲା ନାହିଁ। ମୁଁ ଶେଷ ଥର ପାଇଁ ସେହି ଆଲମାରିର ତାଲା ଭାଙ୍ଗି ଆଲମାରିର କବାଟକୁ ଖୋଲିଦେଲି। ଆଲମାରି ଭିତରେ କିଛି ବି ନଥିଲା, କେବଳ ଗୋଟିଏ କାଠର ବାକ୍ସକୁ ଛାଡ଼ିଦେଲେ। ମୁଁ ସେଦିନ ସେହି ବାକ୍ସକୁ ସାଥିରେ ନେଇ ଚାଲି ଆସିଲି। ମୁଁ ଏ ବିଷୟରେ ମାଆକୁ କିଛି ବି ଜଣେଇ ନଥିଲି, କାହିଁକିନା ମୁଁ ଚାହୁଁନଥିଲି କି ମୋ ମା ପୁଣି ଥରେ ବାପାଙ୍କ ପୁରୁଣା ଜିନିଷ ଦେଖି ତାଙ୍କୁ ମନେ ପକାଇବେ। ସେହି ବାକ୍ସକୁ ନେଇ ମୁଁ ମୋ ରୁମ୍କୁ ଚାଲିଗଲି। ଯେତେବେଳେ ଘରେ ମା ଶୋଇପଡ଼ିଲେ, ସେତେବେଳେ ମୁଁ ମୋ ରୁମ୍ର କବାଟକୁ ଲକ୍ କରି ସେହି ବାକ୍ସକୁ ଖୋଲିଲି। ସେହି ବାକ୍ସରେ ଗୋଟିଏ ଛୋଟିଆ ପୁରୁଣା ତାଲାଟିଏ ଲାଗିଥିଲା। ହାମରର ଗୋଟିଏ ପାହାରରେ ସେହି ତାଲାଟି ଭାଙ୍ଗିଗଲା। ମୁଁ ଯେତେବେଳେ ବାକ୍ସଟି ଖୋଲିଲି, ମୁଁ ଦେଖିଲି ତାହା ଭିତରେ ଚାରୋଟି ଭିଡ଼ିଓ କ୍ୟାସେଟ୍ ଥିଲା। ତା ସହିତ ଗୋଟିଏ ନକ୍ସା ମଧ୍ୟ ମୋଡ଼ିମାଡ଼ି ହୋଇ ପଡ଼ିଥିଲା। ମୁଁ ପ୍ରଥମେ ସେହି ନକ୍ସାକୁ ଖୋଲିକରି ଦେଖିଲି। ସେହି ନକ୍ସା ଦେଖି ଲାଗୁଥିଲା ଯେପରି ସେହି ନକ୍ସାଟି କେଉଁ ଅଜଣା ଜାଗାର। ତାପରେ ମୁଁ ସେହି ନକ୍ସାକୁ ବାକ୍ସର ସାଇଡ଼ରେ ରଖିଦେଇ ବାକି ଜିନିଷ ଉପରେ ବି ଟିକେ ଆଖି ପକାଇଲି। ସେହି ଚାରୋଟି ଭିଡ଼ିଓ କ୍ୟାସେଟ୍କୁ ହାତରେ ଧରି ମୁଁ ଭାବୁଥାଏ, ଏ ଭିଡ଼ିଓ କ୍ୟାସେଟ୍ ଭିତରେ କ'ଣ ଥାଇପାରେ ଓ ବାପା ଏଗୁଡ଼ାକୁ ଲୁଚାଇ କ'ଣ ପାଇଁ ରଖିଥିଲେ? ମୋ ମନ ମାନିଲା ନାହିଁ। ମୋତେ ଜାଣିବାର ଥିଲା ଯେ ସେ ଚାରୋଟି ଭିଡ଼ିଓ କ୍ୟାସେଟ୍ ଭିତରେ ପ୍ରକୃତରେ କ'ଣ ଅଛି। ତାପରେ ମୁଁ ମୋ ଲ୍ୟାପଟପ୍ ଆଣିଲି ଓ ଗୋଟି ଗୋଟି କରି ସେହି ଭିଡ଼ିଓ କ୍ୟାସେଟ୍କୁ ଲ୍ୟାପଟପ୍ରେ ପ୍ଲେ କରିବାକୁ ଲାଗିଲି। ପ୍ରଥମ ତିନୋଟି ଭିଡ଼ିଓ କ୍ୟାସେଟ୍ରେ ମୋତେ କିଛି ବି ଖାସ୍ ମିଳିଲାନି। ପ୍ରଥମେ ତିନୋଟି ଭିଡ଼ିଓ କ୍ୟାସେଟ୍ରେ ମୋର କେବଳ ପିଲାବେଳର କିଛି ଫଟୋ ଓ ଭିଡ଼ିଓ ରଖାଯାଇଥିଲା। ମୁଁ ଜାଣିଥିଲି ମୋ ବାବାଙ୍କର ଗୋଟିଏ ସଉକ ଥିଲା, ତାଙ୍କୁ ପୁରୁଣା ସ୍ମୃତିକୁ ସାଇତି ରଖିବାକୁ ବହୁତ ଭଲ ଲାଗେ। ସେ ଅଧବେଳେ ହାତରେ ଗୋଟେ କ୍ୟାମେରା ଧରି ମୋର ଆଉ ମାଆର ଭିଡ଼ିଓକୁ ରେକର୍ଡ଼ିଂ କରିଥାନ୍ତି। ସତରେ ସେହି ଖୁସିର ଦିନଗୁଡ଼ାକୁ ମନେ ପକାଇଲେ ଆଖିରୁ ପାଣି ଗଡ଼ି ଆସୁଛି। ଛାଡ଼ ସେ କଥା। ତିନୋଟି କ୍ୟାସେଟ୍ ପରେ ମୁଁ ଯେତେବେଳେ 4 ନମ୍ବର କ୍ୟାସେଟ୍କୁ ପ୍ଲେ କଲି, ସେତେବେଳେ ମୁଁ ସେହି କ୍ୟାସେଟ୍ରେ କିଛି ଅଲଗା ଜିନିଷ ଦେଖିବାକୁ ପାଇଲି। ସେହି କ୍ୟାସେଟ୍ରେ ମୋ ବାପାଙ୍କର ଶେଷ ଶବ୍ଦ ଥିଲା, ଯାହାକୁ ସେ ଜଙ୍ଗଲରେ ହଜିଯିବା ପୂର୍ବରୁ ରେକର୍ଡ଼ିଂ କରିଥିଲେ। ସେହି ଭିଡ଼ିଓରେ ମୋର ବାପା ତାଙ୍କ ଅଫିସରେ ଗୋଟେ ଚେୟାର ଉପରେ ବସିଥିଲେ ଓ କହୁଥିଲେ,
ଯଦି ମୋର ପରିବାରର ଲୋକ କେହି ବି ଏ ଭିଡ଼ିଓକୁ ଦେଖୁଥାଅ, ତାମାନେ ମୁଁ ଆଉ ସେ ଜାଗାରୁ ଫେରି ନାହିଁ। ଯଦି ମୁଁ ସେହି ଜାଗାରୁ ଫେରିଥାନ୍ତି, ତାହେଲେ ତୁମେ ଆଜି ଏ ଭିଡ଼ିଓ ଦେଖିପାରିନଥାନ୍ତ। ଆପଣ ଏ ଭିଡ଼ିଓ ଦେଖୁଛନ୍ତି ମାନେ ମୁଁ ସେହି ଜଙ୍ଗଲରେ ସବୁଦିନ ପାଇଁ ଫସିକି ରହିଯାଇଛି। ଦୟାକରି ମୋତେ ଖୋଜିବା ପାଇଁ ଚେଷ୍ଟା କରିବ ନାହିଁ, କାରଣ ତୁମେ ଯେତେ ଚେଷ୍ଟା କଲେ ବି ତୁମେ ସେ ଜାଗାର ପତା ପାଇବ ନାହିଁ। ମୋର ଜୀବନ ସାରାର ରିସର୍ଚ୍ଚ ପରେ ମୋତେ ଶେଷରେ ସେହି ଗାଁର ପତା ମିଳିଯାଇଛି, ଯେଉଁଠାରେ ଅସରନ୍ତି ଧନ ସମ୍ପତ୍ତି ମାଟି ତଳେ ପୋତି ହୋଇ ରହିଛି। ମୁଁ ଆଶା କରୁଛି ଯେ ମୁଁ ନିଶ୍ଚୟ ସେହି ଜାଗାରୁ ଜୀବିତ ଫେରିଆସିବି।
ବାସ୍, ସେହି କ୍ୟାସେଟ୍ରେ ମାତ୍ର ଏତିକି ଥିଲା। 2-3 ମିନିଟ୍ର ଭିଡ଼ିଓରେ ମୋ ବାପା ସବୁକିଛି ତ କହିଦେଇଥିଲେ, କିନ୍ତୁ ସେ କେଉଁଠାକୁ ଯାଉଛନ୍ତି ସେ ବିଷୟରେ କିଛି ବି ବର୍ଣ୍ଣନା କରିନଥିଲେ, କାହିଁକିନା ସେ ଚାହୁଁନଥିଲେ କି ତାଙ୍କୁ କେହି ଖୋଜି ଖୋଜି ତାଙ୍କ ପଛରେ ଯାଉ। ମୁଁ ଏଠି ଗୋଟେ କଥା ବୁଝିପାରୁନଥିଲି ଯେ ବାପା କ'ଣ ପାଇଁ ଚାହୁଁନଥିଲେ କି ତାଙ୍କ ପଛରେ କିଏ ଯାଉ। କ'ଣ ସେହି ଜାଗାରେ କିଛି ବିପଦ ଅଛି? ମୋ ମୁଣ୍ଡ ଭିତରେ ଏହିସବୁ କଥା ଚାଲୁଥାଏ।
ମୋର ଲାପଟପ୍ର ସ୍କ୍ରିନ୍ ଉପରେ ଭିଡ଼ିଓଟି ପଜ୍ ହୋଇକି, ମାନେ ଷ୍ଟପ୍ ହୋଇକି ଥିଲା। ତାପରେ ମୁଁ ସେହି ଭିଡ଼ିଓରେ କିଛି ଜିନିଷ ଲକ୍ଷ୍ୟ କଲି। ମୁଁ ଦେଖିଲି ବାବାଙ୍କ ପଛରେ ଗୋଟିଏ ବୋର୍ଡ଼ ମରା ହୋଇଥିଲା, ଯେଉଁଥିରେ ହଳଦିଆ ରଙ୍ଗର ଗୋଟିଏ ନକ୍ସାର କାଗଜ ଟଙ୍ଗା ହୋଇଥିଲା। ସେଇଟା ହେଉଛି ସେଇ ନକ୍ସା ଯେଉଁଟା ମୋତେ ଆଜି ଏହି ବାକ୍ସରେ ମିଳିଥିଲା। ତାପରେ ମୁଁ ସେହି ବାକ୍ସରୁ ବାହାରିଥିବା ନକ୍ସା ଓ ଭିଡ଼ିଓରେ ଦେଖାଯାଉଥିବା ନକ୍ସାକୁ ଯାଞ୍ଚ କଲି। ସେଥିରୁ ମୋତେ ଜଣାପଡ଼ିଲା ଯେ ବାପାଙ୍କ ପଛପଟେ ବୋର୍ଡ଼ରେ ମରା ହୋଇଥିବା ନକ୍ସା ଓ ଏ ବାକ୍ସରେ ଥିବା ନକ୍ସା ଦୁଇଟି ପୁରା ଏକା ଭଳି। ବୋଧହୁଏ ଏଇ ନକ୍ସାଟି ଅସଲି ନକ୍ସାର ଗୋଟେ କପି। ମୋତେ କିଛି ସମୟ ପାଇଁ ଏମିତି ଲାଗିଲା ଯେ ବୋଧହୁଏ ମୋ ବାବା ଏହି ଭିଡ଼ିଓକୁ ବନେଇବା ପରେ ତାଙ୍କର ମନ ବଦଳାଇ ଦେଇଥିବେ, ସେଥିପାଇଁ ସେ ତାଙ୍କର ନକ୍ସାର ଗୋଟେ କପିକୁ ଏହି ବାକ୍ସରେ ଛାଡ଼ି ଯାଇଛନ୍ତି। ଏବେ ମୋ ହାତରେ ସେହି ଜଙ୍ଗଲର ନକ୍ସା ଥିଲା, ଯେଉଁଥିରେ ସେହି ଗୁପ୍ତ ଗ୍ରାମକୁ ଖୋଜିବା ପାଇଁ ରାସ୍ତା ବର୍ଣ୍ଣନା କରାଯାଇଛି। ଯଦି ମୁଁ ସେହି ଗ୍ରାମକୁ ଖୋଜି ପାଇଯାଏ, ତାହେଲେ ମୁଁ ଜାଣିପାରିବି ଯେ ପ୍ରକୃତରେ ମୋ ବାବାଙ୍କ ସହ ସେଠାରେ କ'ଣ ଘଟିଥିଲା। ଏମିତି ବି ହୋଇପାରେ କି ମୋ ବାବା ଏବେ ବି ଜୀବିତ ଥିବେ। ଏସବୁର ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ମୋତେ ନିଜେ ସେଠାକୁ ଯିବା ପାଇଁ ପଡ଼ିବ। ମୁଁ ବହୁତ ଭାବିଲା ପରେ ସେହି ଜାଗାକୁ ଯିବା ପାଇଁ ନିଷ୍ପତ୍ତି ନେଲି। ଆଉ ସେହି ଜାଗାକୁ ଯିବା ପାଇଁ ନିଷ୍ପତ୍ତି ନେଇସାରିଲା ପରେ ମୁଁ ମୋର ଗୋଟେ ସାଙ୍ଗକୁ ଫୋନ୍ କରି ଆମ ଘରକୁ ଡକାଇଲି। ତାର ନାମ ହେଉଛି ରାହୁଲ। ଆମେ ଦୁଇ ଜଣ ସାଙ୍ଗ ହୋଇ ଗ୍ରାଜୁଏସନ୍ କରିଥିଲୁ। ସେ ହେଉଛି ମୋର ବହୁତ ଭଲ ସାଙ୍ଗ। ସେ ମୋତେ ସବୁ କାମରେ ସାହାଯ୍ୟ କରିଆସିଛି। ମୁଁ ଆଶା କରୁଛି ଯେ ସେ ମୋତେ ମୋ ବାପାଙ୍କୁ ଖୋଜିବାରେ ବି ମୋର ସାହାଯ୍ୟ କରିବ। ତାପରେ ଗୋଟିଏ ଦିନ ପରେ ମୋ ସାଙ୍ଗ ରାହୁଲ ଆସିକି ମୋ ଘରେ ପହଞ୍ଚିଲା। ମୁଁ ତାକୁ ମୋ ବାପାଙ୍କର ସେହି ଶେଷ ସନ୍ଦେଶ ଭିଡ଼ିଓଟି ଦେଖାଇଲି ଓ ତାକୁ ମୂଳରୁ ସବୁ କଥା ଗୋଟି ଗୋଟି କରି କହିଲି। ସେ ମୋର ସବୁଯାକ କଥା ଶୁଣିସାରି ମୋତେ କେବଳ ଗୋଟିଏ ପ୍ରଶ୍ନ ପଚାରିଲା। ସେ କହିଲା, "ଭାଇ, ତୁ ମୋଠୁ କ'ଣ ଚାହୁଁଛୁ? ବାସ୍ ମୋତେ ଖାଲି ସେତିକି କହ।" ତାପରେ ମୁଁ ତାକୁ କହିଲି ଯେ ମୋତେ ମୋ ବାବାଙ୍କୁ ସେହି ଜଙ୍ଗଲରେ ଖୋଜିବା ପାଇଁ ତାର ସାହାଯ୍ୟ ଦରକାର। ପ୍ରଥମେ ମୋ କଥା ଶୁଣି ମୋ ବାବାଙ୍କ ହଜିଯିବା କଥା ଜାଣି ସେ ଜଙ୍ଗଲକୁ ମୋ ସହ ଯିବା ପାଇଁ କୁଣ୍ଠାବୋଧ କରୁଥିଲା। କିନ୍ତୁ ଯେତେବେଳେ ମୁଁ ତାକୁ ସୁନା ରୂପାର ଖଜାନା ବିଷୟରେ କହିଲି, ସେତେବେଳେ ତାର ଚେହେରାର ରଙ୍ଗ ବଦଳିଗଲା। କଥାରେ ଅଛି ପରା, ଲୋଭ ମଣିଷର ସବୁ ଭୟକୁ ଦୂର କରିଦିଏ। ସୁନା ରୂପାର ଖଜାନା ବିଷୟରେ ଶୁଣି ସେ ମୋ ସହିତ ସେହି ଜଙ୍ଗଲକୁ ଯିବା ପାଇଁ ଓ ମୋ ବାପାଙ୍କୁ ଖୋଜିବା ପାଇଁ ରାଜି ହୋଇଗଲା। ତାପରେ ମୁଁ ଆଉ ଡେରି ନକରି ସେହି ଜଙ୍ଗଲକୁ ଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲି। ମୋ ମାଆଙ୍କୁ ଘରେ ମିଛ କହି ପିକନିକ୍ ବାହାନାରେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ସେହି ଗାଁର ସନ୍ଧାନରେ, ଯେଉଁଠାରେ ମୋ ବାପା ହଜି ଯାଇଥିଲେ। ରାସ୍ତା ବହୁତ ଲମ୍ବା ଥିଲା। ଟ୍ରେନରେ 2-3 ଦିନ ଯାତ୍ରା କଲା ପରେ ଆମେ ନକ୍ସାରେ ଦର୍ଶାଯାଇଥିବା ସେହି ଜଙ୍ଗଲ ପାଖରେ ପହଞ୍ଚିଲୁ। ଆମକୁ ଏବେ ବି ବହୁତ ବାଟ ଯିବାର ଥିଲା। ଜଙ୍ଗଲଟି ବହୁତ ଘଞ୍ଚ ହୋଇଥିବାରୁ ତା ଭିତରକୁ ଯିବା ପାଇଁ କିଛି ଗାଡ଼ି ଘୋଡ଼ାର ସୁବିଧା ନଥିଲା। ସେଥିପାଇଁ ଆମେ ଆଗର ରାସ୍ତା ଚାଲିକରି ଯିବା ପାଇଁ ନିଷ୍ପତ୍ତି ନେଲୁ। ଆମେ ଜାଣିଥିଲୁ ଯେ ଆମକୁ ସେହି ଗାଁରେ ପହଞ୍ଚିବା ପାଇଁ ପ୍ରାୟ 2ରୁ 3 ଦିନ ଲାଗିଯିବ। ସେଥିପାଇଁ ଆମେ ଆମ ସାଥିରେ ଟେଣ୍ଟ, ଖାଇବା ଜିନିଷ ଆଦି ନେଇକରି ଆସିଥିଲୁ। ଜଙ୍ଗଲ ଭିତରକୁ ପଶିଲା ମାତ୍ରେ ହିଁ ଆମ ଫୋନ୍ର ନେଟୱାର୍କ ଦୁର୍ବଳ ହେବାରେ ଲାଗିଲା। ତାପରେ କିଛି କିଲୋମିଟର ଗଲା ପରେ ମୋବାଇଲର ନେଟୱାର୍କ ସମ୍ପୂର୍ଣ୍ଣ ଭାବେ ମୋବାଇଲରୁ ଲିଭିଗଲା। ଆମେମାନେ ନକ୍ସାକୁ ଅନୁସରଣ କରି ଆଗକୁ ବଢ଼ିଥାଉ। ବାଟରେ ଛୋଟ ବଡ଼ ନଦୀ ନାଳ ପଡ଼ୁଥାଏ ଓ ବେଳେବେଳେ ଜଙ୍ଗଲୀ ଜୀବଜନ୍ତୁମାନେ ବି ଦେଖା ହୋଇଯାଆନ୍ତି। ଆମେ ଦୁଇ ଜଣ ସତର୍କତାର ସହିତ ଆଗକୁ ବଢ଼ି ଚାଲିଥାଉ। ତାପରେ ସମୟ ବିତି ଚାଲିଲା ଓ ରାତି ହେଲା। ଆମେ ଦୁଇ ଜଣ ଗୋଟେ ନଦୀ କୂଳରେ ନିଜର ଟେଣ୍ଟ ଲଗାଇ ସେଠାରେ ରାତି କଟାଇଲୁ। ରାତି ଅଧରେ ଜଙ୍ଗଲ ଭିତରେ ବହୁତ ପ୍ରକାରର ଜୀବଜନ୍ତୁଙ୍କ ଭୟାନକ ଗରଜିବାର ଶବ୍ଦ ଆମ କାନରେ ବାଜୁଥାଏ। ସେମାନଙ୍କଠାରୁ ରକ୍ଷା ପାଇବା ପାଇଁ ଆମେ ଆମ ଟେଣ୍ଟ ବାହାରେ ରାତି ସାରା ନିଆଁ ଜଳାଇ ରଖିଥିଲୁ। ତାପରେ ଯେତେବେଳେ ସକାଳ ହେଲା, ଆମେ ଆମର ଜିନିଷପତ୍ର ଗୋଟାଇ ପୂର୍ବପରି ଆଗକୁ ବଢ଼ି ଚାଲିଲୁ। ଏହିଭଳି ପ୍ରାୟ 2 ଦିନ ଜଙ୍ଗଲ ଭିତରେ ଚାଲିଲା ପରେ ଶେଷରେ ଆମେ ସେହି ରହସ୍ୟମୟ ଗାଁ ପାଖରେ ପହଞ୍ଚିଗଲୁ, ଯେଉଁଠାରେ ଆମେ ନକ୍ସାରେ ଚିହ୍ନ ଦେଇଥିଲୁ। ଜଙ୍ଗଲର ମଝିରେ ଥିବା ସେହି ଗାଁକୁ ନିଜ ଆଖି ଆଗରେ ଦେଖିଲା ପରେ ଆମେ ପୁରା ଆଶ୍ଚର୍ଯ୍ୟ ହେଉଥାଉ, କାରଣ ସେହି ଗ୍ରାମରେ କୌଣସି ଗୋଟିଏ ଲୋକ ବି ଦେଖାଯାଉନଥିଲା। ସେଠାରେ ଥିବା ଘରମାନଙ୍କର ଅବସ୍ଥା ଦେଖି ଲାଗୁଥିଲା ଯେପରି ହଜାର ହଜାର ବର୍ଷ ହେବ ଏଠାରେ କେହି ରହିନାହାନ୍ତି। ଘରଗୁଡ଼ିକ ଅଧା ଭଙ୍ଗା ଅବସ୍ଥାରେ ପଡ଼ିଥିଲା ଓ କିଛି ଘର ଭିତରୁ ତ ବଡ଼ ବଡ଼ ଗଛ ବାହାରି ଆସିଥିଲା। ସେହି ଗ୍ରାମଟି ପୁରା ଖଣ୍ଡର ହୋଇଯାଇଥିଲା। ଏସବୁ ଦେଖି ଆମେ ଦୁଇ ଜଣ ବହୁତ ନିରାଶ ହୋଇପଡ଼ିଲୁ। ରାହୁଲ ମୋତେ ପଚାରୁଥାଏ, ହେଁ, ଏଇ ସେ ଜାଗା? ଆମେ ଏତେ ଦୂରକୁ କ'ଣ ଏଇ ଭଙ୍ଗା ଉଜୁଡ଼ା ଗାଁକୁ ଖୋଜିବା ପାଇଁ ଆସିଥିଲେ? ଏଠାରେ ତ ଗୋଟିଏ ପଶୁପକ୍ଷୀ ବି ଦେଖାଯାଉନାହାନ୍ତି, ମଣିଷ ତ ଦୂରର କଥା। ତୁ ନକ୍ସାକୁ ଭଲସେ ଦେଖିଥିଲୁ ନା? ତୋ ବାପା ଏଇ ଜାଗାକୁ ହିଁ ଆସିଥିଲେ ତ? ମୋତେ ତ କାହିଁ ସନ୍ଦେହ ହେଉଛି, ଆମେ ବୋଧେ ଭୁଲ ରାସ୍ତାରେ ଚାଲି ଆସିଛେ। ତାପରେ ମୁଁ କହିଲି, ନା, ବାପା ତାଙ୍କର ନକ୍ସାରେ ଏହି ଜାଗା ହିଁ ମାର୍କ କରିଥିଲେ। ନିଶ୍ଚୟ ଏଠି କିଛି ନା କିଛି ଅଛି। ଆମକୁ ଏହି ଗାଁ ଭିତରକୁ ଯିବାକୁ ପଡ଼ିବ। ତାପରେ ରାହୁଲ କହିଲା, ହଉ ଠିକ୍ ଅଛି, ଚାଲ, ୟା ଛଡ଼ା ଆମ ପାଖରେ ଆଉ ଉପାୟ ବି କ'ଣ ଅଛି? ଆମେ ଦୁଇ ଜଣ ସେହି ଗାଁ ଭିତରକୁ ଗଲୁ। ଗାଁ ଭିତରର ପରିବେଶ ପୁରା ସୁନସାନ ଥିଲା। ଗୋଟିଏ ହେଲେ ବି ପୋକମାଛି ଦେଖାଯାଉନଥିଲା। ଆମେ ଯେଉଁ ବାଟ ଦେଇ ଯାଉଥିଲୁ, ସେହି ରାସ୍ତା ଦୁଇ କଡ଼ରେ ବଡ଼ ବଡ଼ ଭଙ୍ଗା ଘର ପଡ଼ୁଥାଏ। ସେହି ଘରମାନଙ୍କ ଉପରେ ନଜର ପକାଇଲା ବେଳକୁ ବହୁତ ଭୟ ଲାଗୁଥାଏ। ଏପରି ଅନୁଭବ ହେଉଥିଲା ଯେପରି ସେହି ଭଙ୍ଗା ଘର ଭିତରୁ ଆମ ଉପରେ କେହି ନଜର ରଖିଛି। ରାହୁଲ ମୋତେ ଡରି ଡରି ପଚାରୁଥାଏ, ଆରେ ଭାଇ, ଏହି ଜାଗାରେ ଲୋକମାନଙ୍କ ସହ ନିଶ୍ଚୟ କିଛି ବହୁତ ଭୟାନକ ଘଟିଥିବ, ସେଥିପାଇଁ ଏହି ଗାଁର ଲୋକମାନେ ବିଲୁପ୍ତ ହୋଇଯାଇଛନ୍ତି। ଆମେ ଦୁଇ ଜଣ ଭୟର ସହ ଧୀରେ ଧୀରେ ଚାରିଦିଗକୁ ଲକ୍ଷ୍ୟ କରି ଆଗକୁ ବଢ଼ୁଥାଉ। ତାପରେ ଆମେ ସେହି ଗାଁ ମଝିରେ ଥିବା ଗୋଟେ ବିଶାଳ ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ଭିତରକୁ ଯିବା ପାଇଁ ଗୋଟିଏ ସୁଡ଼ଙ୍ଗ ହୋଇଥିଲା। ମନ୍ଦିରର ଉପରେ ପୁରା ଜଙ୍ଗଲୀ ଗଛ ଲତା ମାନେ ମାଡ଼ି ଯାଇଥିଲେ। ସେ ମନ୍ଦିରର ଗଢ଼ଣୀ ଦେଖି ଏପରି ଲାଗୁଥିଲା ଯେପରି ସେହି ମନ୍ଦିରଟି ବହୁତ ପୁରାତନ ଯୁଗରୁ ଏଠାରେ ତିଆରି କରାଯାଇଛି। ତାପରେ ଆମେ ସେହି ମନ୍ଦିରର ଦ୍ୱାରରେ ଥିବା ସୁଡ଼ଙ୍ଗ ବାଟ ଦେଇ ମନ୍ଦିର ଭିତରକୁ ଗଲୁ। ସେହି ସୁଡ଼ଙ୍ଗ ଭିତରେ ବହୁତ ଅନ୍ଧାର ଥିଲା। ସେଥିଲାଗି ଆମେ ଦୁଇଟି ଫ୍ଲାସ୍ ଲାଇଟ୍ର ସାହାଯ୍ୟରେ ଆଗକୁ ବଢ଼ି ଚାଲିଲୁ। ଆମେ ଯେତେ ଭିତରକୁ ଯାଉଥାଉ, ସୁଡ଼ଙ୍ଗ ଭିତରେ ଅନ୍ଧାର ସେତେ ବଢ଼ି ବଢ଼ି ଯାଉଥାଏ। ଅନ୍ଧାରରେ ବାଟ ଠିକ୍ସେ ଜଣା ପଡ଼ୁନଥିଲା। ଆମେ ଦୁହେଁ କେଉଁଠି ଗୋଡ଼ ପକାଉଥାଉ, ଆମେ ନିଜେ ବି ଜାଣିପାରୁନଥିଲୁ। ତାପରେ ହଠାତ୍ ଆଗରେ ଗୋଟିଏ ବଡ଼ ଗଡ଼ାଣିଆ ପଥୁରିଆ ରାସ୍ତା ପଡ଼ିଲା। ଆମେ ଦୁଇ ଜଣ ସତର୍କତାର ସହିତ ପରସ୍ପରର ହାତ ଧରାଧରି ହୋଇ ଧୀରେ ଧୀରେ ସେହି ଗଡ଼ାଣିରୁ ତଳକୁ ଓହ୍ଲାଉଥିଲୁ। କିନ୍ତୁ ହଠାତ୍ ଆମ ଦୁଇ ଜଣଙ୍କର ଗୋଡ଼ ଖସିଗଲା ଓ ଆମେ ଦୁଇ ଜଣ ସେହି ଗଡ଼ାଣିଆ ପଥୁରିଆ ରାସ୍ତାରେ ଗଡ଼ି ଗଡ଼ି ଗଭୀରକୁ ଚାଲିଗଲୁ। ଯାହା ହେଉ, ସେଠାରେ ପଡ଼ିଲା ପରେ ମଧ୍ୟ ଆମ ଦୁଇ ଜଣଙ୍କୁ ଗଭୀର ଆଘାତ ଲାଗିନଥିଲା। ଆମେ ଯେତେବେଳେ ସେଠାରୁ ଉଠିଲୁ ଆଉ ଟର୍ଚ୍ଚକୁ ଚାରିପଟେ ପକାଇଲୁ, ତାପରେ ଆମେ ଦେଖିଲୁ ସେହି ଗୁମ୍ଫା ଚାରିପଟେ ଖାଲି ପଥରର ମୂର୍ତ୍ତି ଛିଡ଼ା ହୋଇଥିଲେ। ଚାରିଆଡ଼େ ଯେଉଁଠାକୁ ବି ଟର୍ଚ୍ଚ ପକାଇଲେ, ସବୁଆଡ଼େ ମଣିଷ ଆକୃତିର ମୂର୍ତ୍ତି ଠିଆ ହୋଇଥିଲେ। ଆମକୁ ସେଠାରେ ମୂର୍ତ୍ତିମାନଙ୍କୁ ଦେଖି ଡର ଲାଗୁନଥିଲା, ମୂର୍ତ୍ତିମାନଙ୍କର କପଡ଼ାକୁ ଦେଖି ଡର ଲାଗୁଥିଲା। ସେଠାରେ ସେହି ପଥର ମୂର୍ତ୍ତିମାନେ ଆମ ଭଳି ପୋଷାକ ପିନ୍ଧିଥିଲେ। ଏମିତି ଲାଗୁଥିଲା ଯେମିତି ସେହି ମୂର୍ତ୍ତିମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜୀବିତ ମଣିଷ। ଆମେ ଆମ ଆଖି ଆଗରେ ଯାହା ସବୁ ଦେଖୁଥିଲୁ, ତାକୁ ଦେଖି ଆମକୁ ବିଶ୍ୱାସ ହେଉନଥାଏ, କିନ୍ତୁ ଏହା ସତ। ସେହି ମୂର୍ତ୍ତିମାନେ କେବେ ଆମ ଭଳିଆ ମଣିଷ ଥିଲେ। ସେ ଏଠାକୁ ଆସି କେଉଁ କାରଣରୁ ସେମାନେ ପଥର ପାଲଟି ଯାଇଛନ୍ତି। ମୁଁ ଦେଖିଲି ସେହି ମୂର୍ତ୍ତିମାନଙ୍କ ଭିତରୁ ଏମିତି ଗୋଟିଏ ମୂର୍ତ୍ତି ଥିଲା ଯାହାର ପୋଷାକ ମୋତେ ଦେଖିଲା ଦେଖିଲା ଭଳିଆ ଲାଗୁଥିଲା। ବହୁତ ମନ ପକାଇ ସାରିଲା ପରେ ଶେଷରେ ମୋତେ ମୋ ବାପାଙ୍କର ସେହି ଲାଷ୍ଟ ଭିଡ଼ିଓ ଟେପ୍ କଥା ମନେ ପଡ଼ିଲା। ମୋ ବାବା ସେହି ଭିଡ଼ିଓ ଟେପ୍ରେ ଯେଉଁ କପଡ଼ା ପିନ୍ଧିଥିଲେ, ଠିକ୍ ସେହିଭଳି କପଡ଼ା ଏଇଠି ଗୋଟେ ମୂର୍ତ୍ତି ପିନ୍ଧିକରି ଛିଡ଼ା ହୋଇଛି। ତାପରେ ମୁଁ ଟର୍ଚ୍ଚଟିକୁ ସେହି ମୂର୍ତ୍ତି ମୁହଁ ଉପରକୁ ପକାଇ ତାର ପାଖକୁ ଗଲି। ମୋ ହାତ ଗୋଟାପଣ ଥରୁଥାଏ।
ମୁଁ ଭାବୁଥାଏ, କାଳେ ଏ ମୋ ବାପା ନୁହେଁ ତ? ମୁଁ ସେହି ମୂର୍ତ୍ତି ପାଖକୁ ଯାଇ ସେହି ମୂର୍ତ୍ତି ପିନ୍ଧିଥିବା ପୋଷାକରେ ଚାରିଆଡ଼େ ହାତ ମାରି ଦେଖିଲି। ତାପରେ ମୁଁ ସେହି ମୂର୍ତ୍ତିର ପ୍ୟାଣ୍ଟ ପକେଟରୁ ଗୋଟିଏ ପୁରୁଣା ପର୍ସ ପାଇଲି। ମୁଁ ଯେତେବେଳେ ସେହି ପର୍ସକୁ ଖୋଲି ଦେଖିଲି, ସେତେବେଳେ ମୋ ମନ ଦୁଃଖରେ ପୁରା ଭାଙ୍ଗି ପଡ଼ିଲା। ରାହୁଲ ମୋ ପାଖକୁ ଚାଲି ଆସି ମୋ କାନ୍ଧକୁ ହଲାଇ ପଚାରୁଥାଏ, ସାଙ୍ଗ, କ'ଣ ହେଲା? ଏ ପର୍ସରେ ଯେଉଁ ଫଟୋ ଅଛି ସେ କିଏ? ତାପରେ ମୁଁ କାନ୍ଦି କାନ୍ଦି କହିଲି, ଏ ଫଟୋ ଯାହାକୁ ତୁ ଦେଖୁଛୁ ସେ ଆଉ କେହି ନୁହେଁ, ସିଏ ହେଉଛି ମୁଁ ନିଜେ। ଏଇଟା ମୋର ପିଲାବେଳର ଫଟୋରେ। ତାପରେ ରାହୁଲ କହିଲା, ତୋ ପିଲାବେଳର ଫଟୋ ଏଠିକି କେମିତି ଆସିଲା? ତାମାନେ କ'ଣ ଏଇ ମୂର୍ତ୍ତି ତୋର ବାପା? ଏକଥା ଜାଣି ରାହୁଲ ଆଖିରେ ମଧ୍ୟ ଲୁହ ବାହାରି ପଡ଼ିଲା। ଯାହାକୁ ମୁଁ ଏତେ ଦିନ ହେଲା ଖୋଜୁଥିଲି, ସେ ଆଜି ମୋତେ ମିଳିଗଲେ, କିନ୍ତୁ ସେ ଆଉ ଜୀବିତ ଅବସ୍ଥାରେ ନାହାନ୍ତି। ମୋ ବାପା ଏବେ ଗୋଟେ ପଥର ମୂର୍ତ୍ତି ପାଲଟି ଯାଇଛନ୍ତି। ବର୍ଷ ସାରା ମୁଁ ଆଉ ମୋ ମା ଭାବୁଥିଲୁ କି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ପ୍ରକୃତରେ ସେ ଏଇ ଗୁମ୍ଫାରେ ଫସିକରି ରହିଯାଇଥିଲେ। ମୋତେ ସେହି ମୂର୍ତ୍ତି ପାଖରେ ବସି କାନ୍ଦିବାର ଦେଖି ରାହୁଲ ମୋ ପାଖକୁ ଆସିଲା ଓ ମୋତେ ଆଶ୍ୱାସନା ଦେଇ କହିଲା, ସାଙ୍ଗ, ତୁ ଆଉ କାନ୍ଦିଲେ କ'ଣ ହେବ? ତୋ ବାପା ଆଉ ଫେରି ଆସିବେ ନାହିଁ। ଏ ଗୁମ୍ଫା ମୋତେ କାହିଁ କିଛି ଠିକ୍ ଲାଗୁନି। ଚାଲ, ଏଠୁ ଶୀଘ୍ର ବାହାରିକି ପଳେଇବା, ନହେଲେ ଆମେ ବି ଏମାନଙ୍କ ଭଳି ପଥର ପାଲଟିଯିବା। ତାପରେ ମୁଁ କହିଲି, ନା, ମୁଁ ଏଠାରୁ ଖାଲି ହାତରେ ଯିବି ନାହିଁ। ମୁଁ ଜାଣିବାକୁ ଚାହୁଁଛି ଯେ ମୋ ବାପା ଆଉ ଏଠି ଅନ୍ୟ ଲୋକମାନଙ୍କୁ ପଥର କିଏ ବନେଇଛି ଓ ଯେଉଁ ଖଜାନା ବିଷୟରେ ବାବା କହୁଥିଲେ, କ'ଣ ସତରେ ଏଠି ସେହି ଖଜାନା ଅଛି ଯେଉଁଥିପାଇଁ ଆଜି ଏମାନେ ପଥର ପାଲଟି ଯାଇଛନ୍ତି? ଆମେ ଦୁଇ ଜଣ ପରସ୍ପର ଭିତରେ କଥା ହେଉଥିଲୁ, ସେତେବେଳେ ହଠାତ୍ ଗୁମ୍ଫା ଭିତରୁ ଗୋଟେ ଲୁହାର କବାଟ ଖୋଲିବାର ଆବାଜ ଆସିଲା। ତାପରେ ଆମେ ଦେଖିଲୁ ସେହି କବାଟ ବାଟ ଦେଇ ଭିତରୁ ସୁନେଲି କଲରର ଉଜ୍ଜଳ ଆଲୋକ ଦେଖାଦେଲା। ଏମିତି ଲାଗୁଥିଲା ଯେପରି ସେହି କବାଟ ପଛରେ କିଛି ମୂଲ୍ୟବାନ ଜିନିଷ ଅଛି ଯାହା ଚକମକ କରୁଛି। ଆମେ ଦୁଇ ଜଣ ସେଠାରେ ସେହି ଆଲୋକକୁ ଦେଖି କିଛି ସମୟ ପାଇଁ ମନ୍ତ୍ରମୁଗ୍ଧ ହୋଇଯାଇଥିଲୁ। ଆମେ ଦୁଇ ଜଣ ସେଠାରେ କିଛି ସମୟ ପାଇଁ ମନ୍ତ୍ରମୁଗ୍ଧ ହୋଇଯାଇଥିଲୁ। ଆମେ ଜାଣିପାରିନଥାଉ କି ଆମେ କ'ଣ କରୁଛୁ। ଆମେ ଦୁଇ ଜଣ ସେହି ଲାଇଟ୍ ଆଡ଼କୁ ଟାଣି ହୋଇ ଚାଲି ଯାଉଥିଲୁ। ଏମିତି ଲାଗୁଥିଲା ଯେମିତି ସେହି ଉଜ୍ଜଳ ସୁନେଲି ଆଲୋକ ଆମ ମୁଣ୍ଡକୁ ତାର ବଶରେ କରିନେଇଛି। ଆମେ ଯେତେବେଳେ ସେହି ଲୁହାର କବାଟ ପାଖରେ ପହଞ୍ଚିଲୁ, ସେତେବେଳେ ଆମେ ଦେଖିଲୁ ଆମ ଆଖି ଆଗରେ ସୁନାର ଗୋଟିଏ ବଡ଼ ପାହାଡ଼ ଥିଲା ଓ ସେ ସୁନେଲି ରଙ୍ଗର ଚମକ ସେହି ପାହାଡ଼ରୁ ବାହାରୁଥିଲା। ମୋର ସାଙ୍ଗ ରାହୁଲ ସେହି ସୁନାର ପାହାଡ଼ରୁ ଗୋଟିଏ ସୁନାର ମୁଦ୍ରାକୁ ଉଠାଇବା ପାଇଁ ଯାଉଥିଲା, କିନ୍ତୁ ମୁଁ ତାର ହାତକୁ ଧରି ପକାଇଲି। ତାପରେ ମୁଁ ତାକୁ କହିଲି, ତୁ ତୋ ଆଖି ସାମ୍ନାରେ ଯାହା ଦେଖୁଛୁ ଏସବୁ ସତ ନୁହେଁ, ଏ ହେଉଛି ଗୋଟେ ମାୟା। ଏ ସୁନାଗୁଡ଼ିକ ହେଉଛି ଶ୍ରାପିତ ସୁନା। ଯଦି ତୁ ୟାକୁ ଆଜି ଛୁଇଁବୁ, ତାହେଲେ ତୁ ବି ବାକି ଲୋକଙ୍କ ପରି ପଥର ପାଲଟିଯିବୁ। ରାହୁଲ ମୋ କଥା ମାନି ଆଉ ସୁନାକୁ ଛୁଇଁଲା ନାହିଁ, କିନ୍ତୁ ତା ମନରେ ସୁନାକୁ ନେଇ ବହୁତ ଲୋଭ ଥିଲା। ମୁଁ ଯଦି ତାକୁ ଅଟକାଇ ନଥାନ୍ତି, ତାହେଲେ ସେ ବି ସୁନା ମୁଦ୍ରାକୁ ଛୁଇଁ ଦେଇଥାନ୍ତା। ମୋତେ ଏବେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିସାରିଥିଲା। ମୋର ଏଠାକୁ ଆସିବାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ମୋ ବାବାଙ୍କ ସହିତ କ'ଣ ଘଟିଛି ତାହାର ସତ୍ୟତା ଜାଣିବା। ଏବେ ମୋ ଆଖି ଆଗରେ ସବୁ ରାଜର ଖୁଲାସା ହୋଇଯାଇଛି। ଏବେ ଆମର ଏ ଗୁମ୍ଫାରେ ଆଉ କିଛି ବି କାମ ନାହିଁ। ତାପରେ ମୁଁ ଆଉ ରାହୁଲ ସେହି ଗୁମ୍ଫାରୁ ବାହାରକୁ ଯିବା ପାଇଁ ପଛକୁ ବୁଲିଲୁ। ଯେତେବେଳେ ଆମେ ପଛକୁ ବୁଲିଛୁ, ସେତେବେଳେ ସେହି ଗୁମ୍ଫାରେ ଗୋଟିଏ ଭାରି ଆବାଜ ଇକୋ ହୋଇ ଆମ କାନରେ ବାଜିଲା। ସେ ଭୟାନକ ଆବାଜ ଶୁଣି ଆମ ପାଦ ହଠାତ୍ ଅଟକିଗଲା। ସେହି ଆବାଜଟି ଆମ ପଛପଟୁ ଆସୁଥିଲା। ସେ କହୁଥିଲା,
ଏଠାକୁ ଆସି ଖାଲି ହାତରେ ଚାଲିଯିବ? ଏଠାରେ ତୁମ ପାଇଁ କେତେ ଧନ ସମ୍ପତ୍ତି ରଖାଯାଇଛି। ଯିବା ପୂର୍ବରୁ ଏଠାରୁ କିଛି ସାଙ୍ଗରେ ନେଇକରି ଯିବନି?
ସେହି ଭୟାନକ ଆବାଜ ଶୁଣି ସାରିଲା ପରେ ଆମ ଦେହ ହଠାତ୍ ଭୟରେ ଥରିବାକୁ ଲାଗିଲା। ଆମର ଆଉ ସାହସ ହେଲା ନାହିଁ କି ପଛକୁ ବୁଲିକି ଦେଖିବା ପାଇଁ। ମୁଁ ରାହୁଲର ହାତକୁ ଜାବୁଡ଼ି ଧରିଥାଏ ଓ ତାକୁ ଧୀର ସ୍ୱରରେ କହୁଥାଏ, ଯାହା ବି ହେଇଯାଉ, ତୁ ସେ ରାକ୍ଷସ କଥା ବିଲକୁଲ ବି ଶୁଣିବୁ ନାହିଁ। ତାପରେ ସେ ରାକ୍ଷସ କହିଲା,
ହଉ ଠିକ ଅଛି, ସୁନା ରୂପା ନ ନେଲ ନାହିଁ, ଥରେ ମୋ ଆଡ଼େ ଟିକେ ବୁଲି କରି ମୋ ଆଖିରେ ଦେଖ।
ମୁଁ ଜାଣିଥିଲି ଏ ଗୁମ୍ଫା ହେଉଛି ଗୋଟେ ମାୟାର ଜାଲ। ସେ ରାକ୍ଷସ ଆମକୁ ସୁନା ରୂପାର ଲୋଭ ଦେଖାଇ ତାହା ମାୟାରେ ଫସାଇବା ପାଇଁ ଚେଷ୍ଟା କରୁଛି। ତାର ମାୟାରେ ଫସାଇ ଏହି ରାକ୍ଷସ ହିଁ ଏଠାରେ ଆସୁଥିବା ଲୋକମାନଙ୍କୁ ପଥର କରିଦେଇଛି। ଆମେ ଦୁଇ ଜଣ ଭୟରେ ସେଠାରୁ ସିଧା ସିଧା ଆଗକୁ ଅନାଇ ସେହି ଗୁମ୍ଫା ଭିତରୁ ବାହାରକୁ ବାହାରି ଆସିଲୁ। ସେଠାରେ ବାହାରକୁ ଆସିଲା ବେଳେ ମୋର ଟିକିଏ ହାଲୁକା ନଜର ସେହି ରାକ୍ଷସର ଚେହେରା ଉପରେ ପଡ଼ିଥିଲା। ସେଟା ଦେଖିବାକୁ ବହୁତ ଭୟାନକ। ତାର ଚେହେରା ଉପରେ ନାକ ପାଟି କିଛି ବି ନଥିଲା। ତାର ଚେହେରା ସାରା ଛୋଟ ଛୋଟ ଆଖି ଦେଖାଯାଉଥିଲା। ଗୁଡ଼ିଆଣୀର ଚେହେରା ପରି ତା ଚେହେରାରେ ମଧ୍ୟ 8ଟି ଆଖି ମିଟିମିଟି ହେଉଥିଲା। ଯଦି ଆମେ ତା ମାୟାରେ ପଡ଼ି ତାକୁ ବୁଲିକରି ତା ଆଖିରେ ଆଖି ମିଶାଇ ଚାହିଁ ଦେଇଥାନ୍ତୁ, ତାହେଲେ ଆମ ଦୁଇ ଜଣଙ୍କ ମୂର୍ତ୍ତି ବି ଆଜି ସେଇ ଗୁମ୍ଫା ଭିତରେ ଠିଆ ହୋଇଥାନ୍ତା।